ଦୀର୍ଘ 2 ମାସର ବ୍ୟବଧାନ ପରେ ମହାନଦୀରେ ଅସ୍ଥାୟୀ ବାଲିବନ୍ଧ ରାସ୍ତା ସମ୍ପୂର୍ଣ୍ଣ ହୋଇଛି। 35 ଲକ୍ଷ ଟଙ୍କାରେ ନିର୍ମିତ ଏହି ବାଲିବନ୍ଧ ରାସ୍ତା ପାଇକେରାପୁର ତୁଠଠାରୁ ଧବଳେଶ୍ୱରଙ୍କ ପଠାରେ ଥିବା ପର୍ଯ୍ୟଟନ ବିଭାଗ କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ 2 କିଲୋମିଟର ଲମ୍ବ ବୋଲି କହିଛନ୍ତି ଦେବୋତ୍ତର ସୁପରଭାଇଜର ଭବାନୀ ଶଙ୍କର ପଣ୍ଡା। ଏଥିରେ ଭକ୍ତମାନେ ଯାଇ ବୁଧବାର ପୂର୍ବାହ୍ନ 11ଟାରୁ ଆଠଗଡ଼ ତଥା ଓଡ଼ିଶାର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବେ। ଆଉ ଏଥିପାଇଁ ଚାତକ ପରି ଚାହିଁ ବସିଛନ୍ତି ହଜାର ହଜାର ଶିବଭକ୍ତ। ଗୁଜରାଟର ଝୁଲାପୋଲ ଅଘଟଣ ପରେ ଛାନିଆ ହୋଇ କୌଣସି ସଠିକ୍ ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ପ୍ରଶାସନ ଝୁଲାପୋଲ ଉପରେ 144 ଧାରା ଲଗାଇ ଭକ୍ତଙ୍କ ଆଧ୍ୟାତ୍ମିକତା ଭାବାବେଗ ଉପରେ ଅଙ୍କୁଶ ଲଗାଇଦେଲେ। ଏହାକୁ ସବୁଆଡ଼ୁ ପ୍ରତିବାଦ କରାଗଲା। ବହୁ ଶ୍ରଦ୍ଧାଳୁ ଧବଳେଶ୍ୱରଙ୍କ ନିକଟକୁ ଆସି ନିରାଶ ହୋଇ ଫେରିଗଲେ। କାର୍ତ୍ତିକ ମାସ ଥିବାରୁ ହଜାରେ ବର୍ଷ ଧରି ବିନା ପ୍ରତିବନ୍ଧକରେ ଧବଳେଶ୍ୱରଙ୍କ ସେବା କରି ନିଜ ପରିବାରକୁ ପ୍ରତିପୋଷଣ କରି ଆସୁଥିବା ବଂଶାନୁକ୍ରମିକ ସେବାୟତ ସମାଜର ବହୁତ କ୍ଷତି ହେଲା। ଏହା କେବଳ ପ୍ରଶାସନିକ ବଡ଼ପଣ୍ଡାମାନଙ୍କ ଅପାରଗତାର ଫଳ ବୋଲି ପୂଜକ ସମାଜ ବାରମ୍ବାର କହିଚାଲିଛି। ସେବାୟତ ସାଙ୍ଗକୁ ସ୍ଥାନୀୟ ମଞ୍ଚେଶ୍ୱର ପଞ୍ଚାୟତର ଶହ ଶହ ଛୋଟ ବଡ଼ ବ୍ୟବସାୟୀମାନେ ମଧ୍ୟ ଜୀବିକା ହରାଇଥିଲେ। ଶେଷରେ ପ୍ରଶାସନ ବାଧ୍ୟ ହୋଇ ବାଲିବନ୍ଧ ପାଇଁ ନିଷ୍ପତ୍ତି ନେଲା। ଏଥିପାଇଁ ଗତ ଡିସେମ୍ବର 4 ତାରିଖରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ପକାଗଲା। ଟେଣ୍ଡର 9 ତାରିଖରେ ଖୋଲାଯାଇ କଟକର ଏକ ସଂସ୍ଥା ଦ୍ୱାରା 35 ଲକ୍ଷ ଟଙ୍କାରେ ବାଲି କାମ ଆରମ୍ଭ ହୋଇ ଏହା ଏକ ମାସ ମଧ୍ୟରେ ଶେଷ ହେଲା। ବୁଧବାର ସକାଳ 10ଟା ବେଳେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଏହି ଅସ୍ଥାୟୀ ବାଲିବନ୍ଧ ରାସ୍ତା ଦେଖିବା ପରେ ଏଥିରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଭକ୍ତମାନେ ନିଜ ବାଇକ୍, ଅଟୋ ଆଦିରେ ଯାଇପାରିବେ ବୋଲି ଉପଜିଲ୍ଲାପାଳ କହିଥିଲେ। ତେବେ ଝୁଲାପୋଲ ଉପରେ ଯାତାୟାତ ପାଇଁ ହୋଇଥିବା କଟକଣା ବଳବତ୍ତର ରହିବ ବୋଲି ସେ କହିଛନ୍ତି। କଟକରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।